ହରାଇ ପଠାଇଲା 12 ବର୍ଷ ବନବାସ। ମାନିନୀ ଦ୍ରୌପଦୀକୁ କୁରୁସଭା ମଧ୍ୟରେ ସେ କରିଛି ଉଲଗ୍ନ। ତାହାର ପାପର ପାହାଡ଼ ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କର ନାହିଁ ଦୁର୍ଯ୍ୟୋଧନ, ତୋହର ପାପର ପର୍ବତକୁ ଚୂର୍ଣ୍ଣ କରିଦେବି ପ୍ରିୟ ସଖା ପାଣ୍ଡବଙ୍କ ସାହାଯ୍ୟ। ଧର୍ମରାଜ୍ୟ ମୁଁ ଧରାରେ ନିଶ୍ଚୟ କରିବି ପ୍ରତିଷ୍ଠା।
ନାଇଁ ମାଧବ, ତୁମର ଆଶାଟିକୁ କେବେ ବି ହେଲେ ପୂର୍ଣ୍ଣ ହେବାକୁ ଦେବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତମେ ଏ କଣ କହୁଛ?
ତମେ କଣ ଭାବୁଛ? ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟ ବଧ କରିବ ଆମରି ଭକ୍ତକୁ, କୀରତି ସ୍ଥାପନ କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବୋଳିଦବ କଳଙ୍କର କାଳିମା। କୁହନ୍ତୁ ମାଧବ, କେବଳ କଳଙ୍କର କାଳିମା।
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ମାଧବ,
ମୁଁ ତୁମକୁ ଦେଉଛି କଳଙ୍କର କାଳିମା?
ହଁ, ତମେ କେବଳ, ତମେ କେବଳ ଆମରି ମଥାରେ ବୋଳି ଦେଉଛ କଳଙ୍କର କାଳିମା। ଏ ଜାଣୁ ସମବକ୍ଷ ଦେଇନା ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। ସମବକ୍ଷ ଦେଇନା ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। କ୍ଷତି କରୁଅଛ ଏ ତ୍ରିଭୁବନ, କ୍ଷତି କରୁଅଛ ଏ ତ୍ରିଭୁବନ, ଭକ୍ତ କରୁଅଛ ସବ ହେ। ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ଦାରୁଣ ପୁର। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, କଂସ କେତେ କି ଭାବ। ପ୍ରିୟ ନିର୍ବାଚକ ଜଳୁଛି ମସ୍ତକ ଫାଟିଯାଏ। ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ହାତେ କଥା ମନେ ରଖିବ।
ନାହିଁ ଦେବୀ କାମାକ୍ଷା, ନାହିଁ। ପ୍ରିୟ ସଖା ପାଣ୍ଡବମାନେ ହେଉଛନ୍ତି ମୋହର ପ୍ରାଣ।
ମାଧବ,
ତାଙ୍କ ଦ୍ୱାରା ଦୁଷ୍ଟ ମୁଁ ଧରାରୁ କରିବି ଦଳନ।
ମାଧବ,
ତେଣୁ ଅର୍ଜୁନ ବଦ୍ଧ କରିଛି ସେ ମୂର୍ଖ ନିର୍ବାକ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ବାତ କବଚକୁ ବଧ କରି ସେ ହୋଇଛି ମହା ଅପରାଧୀ। ଆଉ ତମେ ଆମ ଭୋଳାନାଥଙ୍କର ଭକ୍ତମାନଙ୍କୁ ବଧ କରି ତମେ ମଧ୍ୟ ମହା ଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୋ ଅପମାନର ନେବି ତୁମ ପାଣ୍ଡବମାନଙ୍କ ଠାରୁ ଚରମ ପ୍ରତିଶୋଧ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ଅସମ୍ଭବ, ଅସମ୍ଭବ ଦେବୀ କାମାକ୍ଷା।
ମାଧବ, ମାଧବ,
ନାହିଁ ତାର ସାଧ୍ୟ ତ୍ରିପୁର ମଧ୍ୟରେ ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚଭ୍ରାତାଙ୍କୁ।
ମାଧବ, ମାଧବ,
ତମେ ତ ଛାଡ଼ କାମାକ୍ଷା, ତମେ ଭୁଲି ଯାଉଛ ଏ ବିଶ୍ୱପତି ମାଧବର ଶକ୍ତି। ମୁଁ ମାଧବ, ମୁଁ କେଶବ, ମୁଁ ପୁଣି ଚକ୍ରଧାରୀ।
ମାଧବ, ତମେ ମଧ୍ୟ ଭୁଲି ଯାଉଛ ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ ଯଦି ଯାଅ ମୋହର ବିରୁଦ୍ଧେ ନିଶ୍ଚୟ ହୋଇବ ପରାସ୍ତ। ଆଉ ତୁମର ସେ ସୁଦର୍ଶନ ଚକ୍ରଟାକୁ ମୁଁ ମଧ୍ୟ କରିଦେବି ବକ୍ର।
କୁହ ଦେବୀ କାମାକ୍ଷା, ଭୁଲି ଯାଉଛ ମୋର ଶକତି, ଭୁଲି ଯାଉଛ ମୋର ଶକତି, ବିଶ୍ୱ କରୁଛି ମତେ ଭକତି।
ମାଧବ,
ଦୁଷ୍ଟ ବିଳାସିନୀ ଦେବୀ କାମାକ୍ଷୀ।